ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ସେ ଯେଉଁ ରେସିପିଟା ତିଆରି ହେବ, ସେଇଟା ପ୍ରାୟ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ ଆଉ ବହୁତ ଟେଷ୍ଟି କୁଆଡ଼ୁ ସେଇଟା ଖାଇଲେ। କିନ୍ତୁ ବନେଇବା ଆଉ ତାକୁ ଛଡ଼େଇବା ପ୍ରୋସେସଟା ବହୁତ କମ୍ ଲୋକଙ୍କୁ ସେଇଟା ଜଣାଥାଏ। ସେଇଟା ଆପଣମାନେ ଜାଣିପାରୁଥିବେ କ'ଣ, ସେଇଟା ହେଉଛି କଙ୍କଡ଼ା। ଆଜି ମୁଁ କଙ୍କଡ଼ା ତରକାରୀର ଗୋଟେ ରେସିପି ତିଆରି କରୁଛି, ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମୋତେ ସେ କଙ୍କଡ଼ା ଫଙ୍କଡ଼ା ଆସେନି। ବର୍ତ୍ତମାନ ଏ ରେସିପିଟା ମାମୁନି କରିକି ଆପଣମାନଙ୍କୁ ଦେଖେଇବେ, ମୁଁ ତାକୁ ସବୁଥିରେ ସାହାଯ୍ୟ କରିବି। ବର୍ତ୍ତମାନ ଏ ରେସିପିଟା ଦେଖିବା, କଙ୍କଡ଼ାର ଝୋଳ। ଆପଣମାନେ ଆଜି ଦେଖିବେ, କରିକି ଘରେ ଖାଇବେ। ତ ମାମୁନିକୁ ମୁଁ ବର୍ତ୍ତମାନ ମୋର ଚ୍ୟାନେଲକୁ welcome କରୁଛି। Welcome my channel, Mamuni. Mamuni ଆସିଲା ବର୍ତ୍ତମାନ। କୁହ, ମୋ ଚ୍ୟାନେଲକୁ ନମସ୍କାର କର ଟିକେ ମୋ ଦର୍ଶକମାନଙ୍କୁ।
ଆପଣମାନଙ୍କୁ। ଆଣ୍ଟି କହିଥିଲେ ଗୋଟେ ରେସିପି, ନୂଆ ରେସିପି ତାଙ୍କ ଚ୍ୟାନେଲ୍ ପାଇଁ ଦେବା ପାଇଁ। ତ ମୁଁ ବହୁତ ଭାବିଚିନ୍ତି ଭାବିଲି କ'ଣ ଗୋଟେ ରେସିପି ଦେବି, କ'ଣ ରେସିପି ବେଟର୍ ହେବ। ସମସ୍ତେ ଆଜିକାଲି ଆଇଁଷ ଖାଇବାକୁ ଭଲ ପାଉଛନ୍ତି। ମାଛ, ଚିକେନ୍, ଅଣ୍ଡା ଆଜ୍ ୟୁଜୁଆଲ୍ ଏଗୁଡ଼ା ହେଇଗଲାଣି। ତ କଙ୍କଡ଼ା ଗୋଟେ ଟ୍ରାଏ କଲେ କେମିତି ହେବ? ତ ମୁଁ ଆଜି ସକାଳୁ ଲାଗିଯାଇଛି ସେ କାମରେ। ଗୋଟେ କଙ୍କଡ଼ା ରେସିପି ମୁଁ ଆପଣମାନଙ୍କୁ ଦେବି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆଣ୍ଟିଙ୍କ ଚ୍ୟାନେଲ୍ ଲୋପାମୁଦ୍ରା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍। ଆଉ ଯଦି ଆପଣଙ୍କୁ ଏ ରେସିପି ବହୁତ ଭଲ ଲାଗେ, ବହୁତ ମାତ୍ରାରେ ସେୟାର କରିବେ, ବହୁତ ମାତ୍ରାରେ ଲାଇକ୍ କରିବେ।
ଆଜି କଙ୍କଡ଼ା ତରକାରୀ ହେବ ଆମର, ତିଆରି କରୁଛନ୍ତି ମାମୁନି। ଆକ୍ଚୁଆଲି କଙ୍କଡ଼ା ମୋତେ ସେତେ ଭଲରେ ଆସେନି। ଆସେନି ମାନେ କ'ଣ, ଆମ ଜେନେରେସନ୍ ବୋଧେ କାହାକୁ ଏତେ ଭଲ ଆସିନଥିବ କଙ୍କଡ଼ା। ଆଉ ମୁଁ ବି ତାଠୁ ଶିଖୁଛି କଙ୍କଡ଼ା ତରକାରୀ। ଦେଖନ୍ତୁ, ଫାଷ୍ଟ ତେଲ ପଡ଼ିଲା, ଗରମ ହେଲା। କଙ୍କଡ଼ା ଅଲରେଡ଼ି ଭଜା ହେଇକି, ଅଲରେଡ଼ି କଙ୍କଡ଼ା ଆମର ବଛା ବଛି ହେଇକି ରହିଥିଲା।
ତା ଦେହରେ ଲୁଣ ହଳଦୀ ଗୋଳା ହେଇକି ଅଛି ଅଲରେଡ଼ି।
ବର୍ତ୍ତମାନ
ବାସ୍ନା ହବା ମାନେ ଯେମିତି ନ ହବ ଆଉ। ମାନେ ଯୋଉ ଆଇଁଷିଆ ସ୍ମେଲଟା ରହିବନି ଆଉ। ତ ସେଇଟା ଏଇଟା ତେଲରେ ଆଗ ଭଜା ହବ।
ତାକୁ ପୁରା କଡ଼ା ଭଜା ହବ ତେଲରେ।
ପୁରା କଡ଼ା ଭଜା ହବ, ଯେପର୍ଯ୍ୟନ୍ତ ଏମିତି ରେଡ୍ ଆସିନାହିଁ। ଟୋଟାଲି କଙ୍କଡ଼ାର ବଡିରେ ଟୋଟାଲ ରେଡ୍ ଆସିବ ହେଲା, ଆସିଲେ ଜାଣିବେ ଯେ ସେଇଟା ହେଇଗଲା।
କଙ୍କଡ଼ାଟା କୁଆଡ଼ୁ ବହୁତ ଟେଷ୍ଟି ଜିନିଷଟା। ମାନେ ମାନେ ଯିଏ ଏତିକି ଭାତ ଖାଇବା କଥା, ସେ ତିନିଥର ସେତିକି ସେତିକି ଖାଇବ।
ବହୁତ tasty ଜିନିଷ।
ମାନେ ମୁଁ ତ କଙ୍କଡ଼ା ଟେଷ୍ଟ କରିନି।
ମୁଁ କରିଛି, ମୋର ପର୍ସନାଲ ଫେଭରେଟ୍।
କିନ୍ତୁ ବାସ୍ନାଟା ଆସିଲାଣି ଆମର ଚିଙ୍ଗୁଡ଼ି।
ତ ବାସ୍ନା ଆସିଲାଣି, ଆହୁରି ତରକାରୀ ଅଛି, ତରକାରୀ ହଉଛି ତାର ଝୋଳ।
ଚୁଙ୍ଗୁଡ଼ିର। କଙ୍କଡ଼ାର ବର୍ତ୍ତମାନ ଆମର ଭଜା ଚାଲିଛି। ଇଏ ପୁରା ନାଲି ହେଲା ପର୍ଯ୍ୟନ୍ତ ଆମେ ଏମିତି ୟାକୁ ଭାଜିବା।
ଭାଜିବା।
ଆଜି ତ କଙ୍କଡ଼ା ଟେଷ୍ଟ ହବ, ଦେଖାଯାଉ କେମିତି ଲାଗୁଛି। ଆପଣମାନେ ବି ଏମିତି ଘରେ କଙ୍କଡ଼ା ବନେଇକି ଖାଇବେ, ବହୁତ ବହୁତ ଟେଷ୍ଟି କୁଆଡ଼ୁ କଙ୍କଡ଼ା। ଆଳୁ ଆମେ ଆଗୁଆ କାଟିକି ତାକୁ ଭାଜିକି ଅଲରେଡ଼ି ଥୋଇଛୁ ଆଳୁକୁ। ଟମାଟୋ ଗୋଟେ କଟା ହେଇଛି, ପିଆଜ ଦୁଇଟା ପିଆଜ କଟା ହେଇଛି, କଞ୍ଚା ଲଙ୍କା ଯିଏ ଖାଉଛନ୍ତି ଏମିତିଆ ରେଡ଼୍ ଚିଲି ଖାଇବା କଥା, ଆକୁ ଚୁନ ଚୁନକି କଟା ହେବ।
ଦୁଇଟା।
ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇବା। ତାପରେ ଆମର ମସଲା, ବଟା ମସଲା ଦିଆହେଇଛି, ଅଦା ରସୁଣ।
ଅଦା ରସୁଣ, ତା ଦେହରେ ଗରମ ମସଲା ପଡ଼ୁଛି ଗୋଟେ ଆଉ ଗୋଟେ ଯେଉଁ କ'ଣ ଡାଲଚିନି ଗୋଟେ
ଅଦା ରସୁଣ। ପେଷ୍ଟ ହେଇଛି, ଟିକେ ଗରମ ମସଲା ପଡ଼ିଛି ଆମ ତା ଦେହରେ, ଡାଲଚିନି ଆଉ ଗୁଜୁରାତି ଥୁଆ ହେଇଛି। ତାପରେ ଆମେ ଆବଶ୍ୟକ ଅନୁସାରେ ଆମର ଚିକେନ୍ ମସଲା ଟିକେ ପଡ଼ିବ, ହଳଦୀ ପଡ଼ିବ ଆଉ ତେଲ ପଡ଼ିକି ଆମର ମସଲାଟା କଷା ହେବ।
ଲଙ୍କା ଗୁଣ୍ଡ, ଏଇଟା ହେଉଛି ଗରମ ମସଲା। ଗରମ ମସଲା ଯେହେତୁ ପଡ଼ିଛି, ପଡ଼ିଲେ ଚଳିବ, ନ ପଡ଼ିଲେ କିନ୍ତୁ ବାସ୍ନା ପାଇଁ।
ଟିକେ ବାସ୍ନା ପାଇଁ ଆଉ ଟିକେ ପଡ଼ିବ।
ଲାଷ୍ଟକୁ ଧନିଆ ପତ୍ର। ଧନିଆ ପତ୍ରଟା ମୁଁ ରଖିନି, କିନ୍ତୁ କଲାବେଳେ ତରକାରୀରେ ପକେଇବି ଆପଣମାନେ। ଆମର ରେସିପିଟା ମତଲବ।
ବର୍ତ୍ତମାନ ଆମର ତେଲ ପଡ଼ିଲା, ଗ୍ୟାସରେ ଗରମ ହେଉଛି। ଆକ୍ଚୁଆଲି ଆମକୁ ଏତେ ରୋଷେଇ କଙ୍କଡ଼ା ବିଷୟ ଜଣା ନାହିଁ, ଏ ମାଉସୀ ଆମକୁ ଶିଖଉଛନ୍ତି, ଆମେ କରିକି ଦେଖାଉଛୁ। ଆପଣମାନେ କରିକି ଖାଇବେ, ପୁରା ବଢ଼ିଆ ଟେଷ୍ଟି ଲାଗିବ। ଆମେ କିଛି ଜାଣିନୁ ଆକ୍ଚୁଆଲି କଙ୍କଡ଼ା ବିଷୟରେ। ତେଲ ବର୍ତ୍ତମାନ ଗରମ ହେବ, ତାପରେ କ'ଣ ହେବ?
ତାପରେ ଗୋଟେ କଞ୍ଚା ଲଙ୍କା ପଡ଼ିବ ବାସ୍ନା ପାଇଁ।
ବାସ୍ନା ପାଇଁ କଞ୍ଚା ଲଙ୍କା ଆମର ପଡ଼ିବ।
ପକେଇଦେ ଆସି ସହିତ ଭଲ ଲାଗିବ।
ପକେଇଲେ ଫୁଟିବନି ତ?
ଫୁଟେଇ ଦେ, ଫୁଟେଇ ଦେ, ଫୁଟେଇ ଦେ।
ଦେଇଥା।
କଞ୍ଚା ଲଙ୍କା ଗୋଟା ପୁରା ପଡ଼ିଛି ଆମର। ଏଟା ଟିକେ ଫୁଟା ହେଇକି ପଡ଼ିଛି, ନହେଲେ ଫୁଟିବ ଜୋରେ ତେଲରେ।
ଟିକେ ଭଲସେ ତାତିଯାଉ।
କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପିଆଜ ପଡ଼ିଲା, କଟା ପିଆଜ। ପିଆଜଟା କ'ଣ ରେଡ଼୍ ହେଲା ପର୍ଯ୍ୟନ୍ତ, ରେଡ଼୍ ହେଲା ପର୍ଯ୍ୟନ୍ତ ପିଆଜଟା ଆମର ବଟା ଯେଉଁ ଭାଜି ହେଲା ପର୍ଯ୍ୟନ୍ତ ଭଜା ହେବ, ସେ ପର୍ଯ୍ୟନ୍ତ ଫ୍ରାଏ ହେଉଥିବ।
କଞ୍ଚା ଲଙ୍କାଟା ଦେଲେ ଚଳିବ, ନଦେଲେ ଚଳିବ, ଏଇଟା ଅପସନାଲ୍, ଯେଉଁ ବାସ୍ନା ପାଇଁ। କଞ୍ଚା ଲଙ୍କାର ବାସ୍ନାଟା ଟିକେ ଭଲ ଆସେ ନା।
ହଁ, ପିଆଜ ବର୍ତ୍ତମାନ ଆମର ପ୍ରାୟ ଫ୍ରାଏ ହେଉଛି, ନାଲି ହେଲା ପର୍ଯ୍ୟନ୍ତ ଏମିତି ଆମେ ଫ୍ରାଏ କରିବା। କଙ୍କଡ଼ା ଏଇଠି ଭଜା ହେଇକି ଥୁଆ ହେଇଛି ଆମର, ଆଳୁ ବି ଆମର ତେଲରେ ଭଜା ହେଇକି ଥୁଆ ହେଇଛି। ତାପରେ ଟମାଟୋ ବି ପଡ଼ିବ, ବଟା ମସଲା ପଡ଼ିବ। ମସଲା ଯେମିତି କଷା ହୁଏ ସେଇଭଳିଆ କଷା ହେବ। ବର୍ତ୍ତମାନ ଆମର ଟମାଟୋ ପଡ଼ିଲା, ପିଆଜ ପୁରା ଫ୍ରାଏ ହେଇଗଲା। ଟମାଟୋଟା ଟିକେ ଫ୍ରାଏ ହେଲେ ଆମର ମସଲା ପଡ଼ିବ। ଏବେ ଆମର ମସଲା, ବଟା ମସଲା ଯେଉଁ ହେଇଥିଲା, ରସୁଣ, ଅଦା ଆଉ କିଛି ଆମର ଗରମ ମସଲା ତା ଦେହରେ ପଡ଼ିଥିଲା, ଡାଲଚିନି ଆଉ ଗୁଜୁରାତି ଗୋଟେ ବଟା ହେଇଥିଲା, ତାକୁ ଆମେ ପକେଇଲେ। ତାକୁ ବର୍ତ୍ତମାନ କଷିବା ଭଲସେ।
ମସଲାଟା ଯେମିତି ଆମର କଷା ହୁଏ ନର୍ମାଲ, ବାସ୍ନା ହେବା ଯାଏଁ ଏମିତି କଷିବା। ଆଉ ଏମିତି ଗରମ ମସଲା ଆମର କଷା ହୁଏ।
ଏଇଥିରେ ଆମେ ହଳଦୀ ଆଉ
ଏଥିରେ ଅଲରେଡ଼ି ଆଉ ଟିକେ ଜରିଗଲେ ଆ ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପଡ଼ିବ।
ପଡ଼ିବ। ବନ୍ଦ। ବର୍ତ୍ତମାନ ଆମର ପ୍ରାୟ ଜାରି ହେଇଗଲାଣି ମସଲାଟା। ଟିକେ ବାସ୍ନା ପାଇଁ ଆମେ ଟିକେ ତେଜପତ୍ର ପକେଇଲେ ତା ଦେହରେ।
ତା ଦେହରେ ଟିକେ ଲୁଣ।
ତାପରେ ଆବଶ୍ୟକ ଅନୁସାରେ ଲୁଣ ପକେଇବ।
ସ୍ୱାଦ
ଲୁଣ ବି ପଡ଼ିଲା।
ରାଗ ହିସାବରେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ବି ପଡ଼ିଲା ଆମର।
ତାପରେ ଟିକେ ହଳଦୀ ଗୁଣ୍ଡ।
ହଳଦୀ ଟିକେ ପଡ଼ିଲା। ଯେମିତି ଆପଣମାନେ ମସଲା କଷୁଛନ୍ତି ଘରେ ମଟନ୍ ଚିକେନ୍ ପାଇଁ, ସେଇଭଳିଆ ମସଲାଟା କଷା ହେବ।
ପାଣି ଦେଇଦେବା।
ପାଣି ଟିକେ, ମସଲାରେ ଟିକେ ଟିକେ ପାଣି ଦେଇ ଦେଇ କଷିଲେ ସ୍ମେଲଟା ଭଲ ଆସିବ।
କଷିଲେ ସ୍ମେଲଟା ଭଲ।
ଆଉ ମସଲାଟା ଯେପର୍ଯ୍ୟନ୍ତ ଆମର କଡ଼େଇରେ ନ ଛାଡ଼ିଛି ପୁରା ଏମିତି ତେଲରୁ, ସେ ପର୍ଯ୍ୟନ୍ତ ମସଲାଟା କଷିବା। ଏଟା କ'ଣ ପକେଇଲେ ଆମେ?
ଚିକେନ୍ ପଡ଼ିବ।
ଚିକେନ୍ ମସଲା ଆମର ପକେଇଲେ ଏବେ ବର୍ତ୍ତମାନ। କଙ୍କଡ଼ା ମସଲା ତ ଆଜ୍ଞା ମିଳେନି ନା। କଙ୍କଡ଼ା ମସଲା ଗୋଟେ ସ୍ପେଶାଲ କମ୍ପାନୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ କଙ୍କଡ଼ା ମସଲା ତିଆରି କରନ୍ତୁ। ମାନେ ଆମେ ଚିକେନ୍ ମସଲା ପକେଇଲୁ। କଷି ହେଇଗଲାଣି। ଆମେ ତା ଦେହରେ ଆଳୁ ବର୍ତ୍ତମାନ ପକେଇବା। ଯେଉଁ ଭଜା ଆଳୁ ରଖିଥିଲେ, ତାକୁ ବର୍ତ୍ତମାନ ପକେଇବା। ଆମେ ଯେତେବେଳେ ମସଲା ତରକାରୀ କରୁଛେ, ଆଳୁଟା ଭଲରେ କଷିଲା ପରେ ଆମେ ଏପଟେ ଗରମ ପାଣି ବସେଇଛେ। ଗରମ ପାଣିଟା ଦେଲେ ଆମ ତରକାରୀର ଟେଷ୍ଟଟା ବଢ଼ିଯାଏ। ଆହୁରି ଗରମ ପାଣି ଆମର ବସା ହେଇଛି। ଆଜି କଙ୍କଡ଼ା ଝୋଳ।
ବେଶୀ ପାଣିଚିଆ ତରକାରୀ ଲାଗେନି।
ଆଜି କଙ୍କଡ଼ା ଝୋଳ ହବ, ତାପରେ ଖାଇବା ହବ। ଓକେ, ବର୍ତ୍ତମାନ ଆଳୁଟା ଆମର କିଛି ସମୟ ପାଇଁ କଷା ହବ।
ଆଳୁଟା ଟିକେ କିଛି ସମୟ ପରେ କଷା ହେଲା ପରେ ତାପରେ କଙ୍କଡ଼ାଟା ପଡ଼ିବ। ପଡ଼ିକି କଙ୍କଡ଼ା ଆଳୁ
ସିଏ ବି ଟିକେ ସମୟ କଷା ହବ।
କଷା ହେବ, ତାପରେ ଯାଇକି ପାଣି ଦିଆ। ଏଇ ଟାଇମ୍ରୁ ଗରମ ମସଲା ପକେଇବା।
ଗରମ ମସଲା ଝୋଳରେ ପକେଇବା।
ଟିକେ ବାସ୍ନା ପାଇଁ, ଅବେ ବାସ୍ନା ପାଇଁ ଟିକେ।
ବର୍ତ୍ତମାନ ଆମର ଯେଉଁ ଭଜା ହେଇକି କଙ୍କଡ଼ା ରଖା ହେଇଥିଲା, ଦେଖ କେତେ ସୁନ୍ଦର ଦେଖାଯାଉଛି ସେଗୁଡ଼ାକ। ଏସବୁ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇଛନ୍ତି। ତାକୁ ବର୍ତ୍ତମାନ ଆମର ତରକାରୀରେ ପଡ଼ିଲା ସିଏ। ଆଉ ଏଇଟା ପକେଇ ଦଉନୁ, ଏଇଟା ବେଶୀ ବାସ୍ନାଟା ଏଇଥିରେ ଆସେ ନା ପିଠା ଖଡ଼ିକାରେ ଟାମ୍ପିନେ। ମୁଁ ଟିକେ ଗରମ ପାଣି ଦେଇକି ଆକୁ ପକେଇଦେବା।
ଜାଗା ନାହିଁ।
ତୁ କସ୍, ତୁ କସ୍, ଏପଟେ ମୁଁ ଏଟା କରୁଛି। ଏବେ ମସଲା ଆମର ପଡ଼ିଗଲା, ମସଲାରେ କଙ୍କଡ଼ା ପଡ଼ିଗଲା। ଓଦା ହେଇଯାଇଛି, ହଉନି। ମସଲାରେ ଆମର କଙ୍କଡ଼ା ପଡ଼ିଗଲା। ବର୍ତ୍ତମାନ କଙ୍କଡ଼ାକୁ ଆମେ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା। ବର୍ତ୍ତମାନ ଆମର ଗରମ ପାଣି ଏପଟେ ଯେଉଁ ଗ୍ୟାସ୍ରେ ବସିଥିଲା, ଗରମ ପାଣି ଦିଆହେଲା। ଅଲରେଡ଼ି କଙ୍କଡ଼ାରେ ଗରମ ପାଣି ଦିଆ ହେଇଗଲା। ଆବଶ୍ୟକ ଅନୁସାରେ ଆପଣମାନେ ଯେତିକି ଝୋଳ ଖାଇବେ, ସେ ଅନୁସାରେ ଝୋଳଟା ରଖିବେ। ଆଉ କେତେ ଗାଢ଼ା ଆପଣ ଖାଇବେ, ସେ ଅନୁସାରେ ଝୋଳ ରଖିବେ। ଝୋଳଟା ଆଉ ଟିକେ ଫୁଟିଗଲା ପରେ ଆମର ଗରମ ମସଲା ଟିକେ ଦିଆହେବ। ତା ଦେହରେ ଧନିଆ ପତ୍ର, କଟା ଧନିଆ ପତ୍ର ରଖାହେଇଛି, ପଡ଼ିବ। ଏବେ ଆମର କଙ୍କଡ଼ା ଅଲରେଡ଼ି ପ୍ରସ୍ତୁତ ହେଇଗଲା, ଫୁଟୁଥିଲା। ଧନିଆ ପତ୍ର ଅଲରେଡ଼ି ପଡ଼ିଯାଇଛି, ଗରମ ମସଲା ଆମର ଟିକେ ପଡ଼ିଲା। ଲାଷ୍ଟକୁ ଆମର ଟିକେ ଗରମ ମସଲା ପଡ଼ିଲା ବାସ୍ନା ହେବ ବୋଲି। ତ କଙ୍କଡ଼ା ଆମର ଏବେ ଟୋଟାଲି ପ୍ରସ୍ତୁତ ହେଇଗଲା।
ଢେର ବହୁତ ଧନିଆ ପତ୍ର।
ଧନିଆ ପତ୍ର ପଡ଼ିଲା। ଯେତେ ଆପଣ ଟେଷ୍ଟି ବନେଇକି ଖାଇପାରିବେ, ସେତେ ଟେଷ୍ଟି ଲାଗିବ। ଓକେ, ବହୁତ ସୁନ୍ଦର ସ୍ମେଲ୍ ହେଉଛି। ଆପଣମାନେ ବନେଇକି ଖାଇବେ ଆଉ ବହୁ ମାତ୍ରାରେ ଏ ରେସିପିକୁ ସେୟାର କରିବେ।
Like, share, subscribe.
ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। କଙ୍କଡ଼ା ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା ତିତୁନ ଠାରୁ।
କେମିତି ଲାଗୁଛି?
ତିତୁନ, କଙ୍କଡ଼ାଟା କେମିତି ଲାଗୁଛି?
ଭଲ ହେଇଛି, ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ହେଇଛି।
ଭଲ ହେଇଛି।
ଭଲ ହେଇଛି, କିନ୍ତୁ ମୁଁ ବାଲୁଗାଁ କଙ୍କଡ଼ା ଖାଇଛି, ସେ କଙ୍କଡ଼ା ଯେମିତି ଚଳିବ।
ଟେଷ୍ଟ ଲାଗି ଲାଗୁନି। ଧନ୍ୟବାଦ କାହାକୁ ଦବୁ?
କଙ୍କଡ଼ାକୁ।
କଙ୍କଡ଼ାକୁ ନା କଙ୍କଡ଼ା ଯିଏ ରାନ୍ଧିଛି?
କଙ୍କଡ଼ାକୁ ଧନ୍ୟବାଦ ଦବ ସିଏ।
କଙ୍କଡ଼ା।
କଙ୍କଡ଼ା ଖାଇକି।
କଙ୍କଡ଼ା ଯିଏ ରାନ୍ଧିଛି ନା, ଆଉ କଙ୍କଡ଼ା କଣ ଧନ୍ୟବାଦ ଦବୁ?
ଭଲ ହେଇଛି।
ଭଲ ହେଇଛି ନା? ମାନେ ଯେତିକି ଭାତ ଖାଇବା କଥା, ତାଠୁ ଅଧିକ ଭାତ ଉଠିଯିବ।
ତ ଷ୍ଟାର୍ଟଅପ୍, ଆହୁରି ଭାତ ଅଛି।
ଆହୁରି ଭାତ ଅଛି। ବର୍ତ୍ତମାନ ଏଇଟା ଷ୍ଟାର୍ଟ ହେଲା ଏତିକି ଭାତରୁ। କଙ୍କଡ଼ା ଖାଇବାରେ ଆହୁରି ଭାତ ଅଛି। ଓକେ, ଆଉ ଗୋଟେ କଙ୍କଡ଼ା ଟିକେ ଚାଖିକି ଦେଖାଅ ଆମକୁ। ଖାଲି ଟିକେ ପାଟିକି ନିଅ, ଦେଖାଅ।
ଦାନ୍ତ ଭାଙ୍ଗିଯିବ।
ହଁ, ଓକେ, କଙ୍କଡ଼ା କାଡୁ କାଡୁ ହେଉଛି। ଦାନ୍ତ ଫାନ୍ତ ଭାଙ୍ଗିନି ତ?
ସେ ଭିତର ମାଂସ ଗୁଡ଼ା ଖା, ଚୋପାଗୁଡ଼ା ପକା।
ହଁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?